ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର କଣିହାରେ ଥିବା ଡେରଙ୍ଗ ଜିନ୍ଦଲ ପ୍ଲାଣ୍ଟଟି 8-10ଟି ଗାଁ ଜନବହୁଳ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଅଟେ। ଏ ପ୍ଲାଣ୍ଟ ଦ୍ୱାରା ସ୍ଥାନୀୟ ଜନବସତି ଅଞ୍ଚଳର ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ। ପ୍ଲାଣ୍ଟରେ ବ୍ୟବହୃତ ହେଉଥିବା କଞ୍ଚାମାଲ ଜନବସତି ଦେଇ ପ୍ଲାଣ୍ଟକୁ ପରିବହନ କରିବା ଦ୍ୱାରା ସ୍ଥାନୀୟ ଲୋକମାନେ ଦୁର୍ଘଟଣାର ଶିକାର ହେବା ସହିତ ପ୍ଲାଣ୍ଟରୁ ନିର୍ଗତ ଧୂଆଁ ଦ୍ୱାରା ବିଭିନ୍ନ ଶ୍ୱାସ ରୋଗରେ ଅଞ୍ଚଳବାସୀ ପୀଡ଼ିତ। ଏହାଛଡ଼ା ପ୍ଲାଣ୍ଟରୁ ବାହାରୁଥିବା ବିଷାକ୍ତ ଫ୍ଲାଇ ଆସ୍ ଏକ କୃତ୍ରିମ କେନାଲ ମାଧ୍ୟମରେ ନିକଟବର୍ତ୍ତୀ ଟିକିରା ନଦୀରେ ଛଡ଼ାଯାଉଛି। ଟିକିରା ନଦୀରେ ବିଷାକ୍ତ ପାଣି ମିଶିବା ଦ୍ୱାରା ଟିକିରା ନଦୀରେ ନିର୍ଭର କରୁଥିବା ଗ୍ରାମଗୁଡ଼ିକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାଛଡ଼ା ଟିକିରା ନଦୀ ପାଣି ବ୍ରାହ୍ମଣୀ ନଦୀରେ ମିଶି ସମୁଦ୍ର ମୁହାଣ ଯାକେ 4-5ଟି ଜିଲ୍ଲା ଲୋକେ ପ୍ରଭାବିତ ହେଉଛନ୍ତି। ସ୍ଥାନୀୟ ଲୋକ ପ୍ରତିନିଧି ଏସବୁ ବିଷୟରେ ଅବଗତ ଥିଲେ ସୁଦ୍ଧା ନୀରବ ରହିବାର କାରଣ ଅସ୍ପଷ୍ଟ। Bureau report, News Gallery TV.